କାଲି ମୁମ୍ବାଇରେ ହେବାକୁ ଥିବା ଆଇଏନ୍ଡିଆଇଏ ବୈଠକ ପୂର୍ବରୁ ମାୟାବତୀଙ୍କ ବଡ଼ ଘୋଷଣା। ଆଗାମୀ ନିର୍ବାଚନରେ ଏକା ନିର୍ବାଚନ ଲଢ଼ିବ ବିଏସ୍ପି। ଦଳୀୟ ସୁପ୍ରିମୋ ମାୟାବତୀଙ୍କ ଏହି ଘୋଷଣା ପରେ ଆଇଏନ୍ଡିଆଇଏ ମେଣ୍ଟକୁ ଲାଗିଛି ଝଟକା। ଏହା ସହିତ ମାୟାବତୀ ଏନ୍ଡିଏରେ ସାମିଲ ହେବା ଯେଉଁ ଚର୍ଚ୍ଚା ହେଉଥିଲା, ଏହା ଉପରେ ଫୁଲଷ୍ଟପ୍ ପକାଇଛନ୍ତି ଖୋଦ୍ ମାୟାବତୀ। ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରି ସେ ବିଏସ୍ପିର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ମାୟାବତୀ କହିଛନ୍ତି, ଆଇଏନ୍ଡିଆଇଏ ହେଉ ବା ଏନ୍ଡିଏ, ଏମାନେ ଗରିବ ବିରୋଧୀ, ଜାତିବାଦ, ସାମ୍ପ୍ରଦାୟିକ ରାଜନୀତିକୁ ଆଶ୍ରୟ ଦେଉଛନ୍ତି, ଯାହାକୁ ଘୋର ବିରୋଧ କରି ଆସୁଛି ବହୁଜନ ସମାଜବାଦୀ ପାର୍ଟି। ଆଗାମୀ ଲୋକସଭା ନିର୍ବାଚନ ବିଏସ୍ପି ଏକାକୀ ଲଢ଼ିବ। ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି, ତାର କୌଣସି ଆଧାର ନାହିଁ ବୋଲି କହିଛନ୍ତି ମାୟାବତୀ। ମାୟାବତୀଙ୍କ ଆଭିମୁଖ୍ୟ ହିଁ ସ୍ପଷ୍ଟ କରୁଛି, ଆଗାମୀ ନିର୍ବାଚନରେ ଉତ୍ତରପ୍ରଦେଶରେ ଏକା ନିର୍ବାଚନ ଲଢ଼ିବ ବିଏସ୍ପି। ଏଭଳି ହେଲେ ଆଇଏନ୍ଡିଆଇଏ ମେଣ୍ଟକୁ ଲାଗିପାରେ ଝଟକା। କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ଆର୍ଏଲ୍ଡି ଏକ ହୋଇ ନିର୍ବାଚନ ଲଢ଼ିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ଏକା ଲଢ଼ିବ ବିଏସ୍ପି। ଏହାଫଳରେ ଉତ୍ତରପ୍ରଦେଶରେ ଏନ୍ଡିଏକୁ ଫାଇଦା ହେବା ନେଇ ଅନୁମାନ କରାଯାଉଛି। ତେବେ ଉତ୍ତରପ୍ରଦେଶ ରାଜନୀତି ସର୍ବଦା ଜାତୀୟ ରାଜନୀତି ସହିତ ମଧ୍ୟ ସମ୍ପର୍କ ରଖେ ଏବଂ ଗୁରୁତ୍ୱ ରଖେ, କାରଣ ଉତ୍ତରପ୍ରଦେଶ ଆମେ ଦେଖେ ଏଭଳି ଏକ ଆସନ, ସେଠାରେ ଯିଏ ସରକାର ଗଠନ କରେ ବା ଯାହାର ଦବଦବା ଅଧିକ ରୁହେ, ଦିଲ୍ଲୀ ତା ପାଇଁ ସହଜ ହୋଇଥାଏ। ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତି ବା ମାୟାବତୀଙ୍କର ଆଭିମୁଖ୍ୟ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ମାୟାବତୀଙ୍କର ଦବଦବା ଏକଦା ଥିଲା, ଆଜି ମଧ୍ୟ ସେଇ ଦବଦବା ମାୟାବତୀଙ୍କର ଉତ୍ତରପ୍ରଦେଶରେ ଅଛି ବୁଝା ପଡ଼ିବ କି? ମାୟାବତୀ କାହା ସହିତ ଯାଉଛନ୍ତି ବା କାହା ସହିତ ନ ଯିବେ, ଗୋଟେ ବିଜୟ ପରାଜୟର ବ୍ୟବଧାନ ଗୋଟେ ଫରକ ପକେଇବେ କି ମାୟାବତୀ? ସେଭଳି ବର୍ତ୍ତମାନର ସ୍ଥିତି ଅଛି କି ବିଏସ୍ପିର?
ଦେଖନ୍ତୁ, ଉତ୍ତରପ୍ରଦେଶର ରାଜନୀତି ସମ୍ପୂର୍ଣ୍ଣ ଭିନ୍ନ ଅଛି। ସମୟ ଥିଲା ଯେତେବେଳେ ଉତ୍ତରପ୍ରଦେଶ ରାଜନୀତି ଅଣ କଂଗ୍ରେସ, ଅଣ ବିଜେପିକୁ ନେଇକରି ମାନେ ଗୋଟେ କେନ୍ଦ୍ରିତ ଥିଲା। ବର୍ତ୍ତମାନ କିନ୍ତୁ ବିଜେପି ଏବଂ ଭର୍ସେସ ସମାଜବାଦୀ ପାର୍ଟି ହେଇସାରିଛି। ଗତ ଯଦି ବିଧାନସଭାକୁ ନିର୍ବାଚନ ଦେଖିବା, ତାହେଲେ ବିଏସପିର ପ୍ରଦର୍ଶନ ବେଶ ନୈରାଶ୍ୟଜନକ ରହିଛି ଏବଂ ତା ପୂର୍ବ ଲୋକସଭା ନିର୍ବାଚନ ମଧ୍ୟ ସେଭଳି। ସେଠି ଉତ୍ତରପ୍ରଦେଶରେ ଯୋଉ ଧ୍ରୁବୀକରଣ ହେଇଛି, ସେ ଧ୍ରୁବୀକରଣରେ କୌଣସି ଜାଗାରେ ଗୋଟେ ଭଲ ସ୍ଥିତିରେ ନାହିଁ ମାୟାବତୀଙ୍କର ପାର୍ଟି। ଏବଂ ଆ ପରେ ଯଦି ଦେଖିବେ, ବିଗତ ନିର୍ବାଚନ ପରେ ଦେଖିବେ, ମାୟାବତୀ ସେମିତି କିଛି ବଡ ଧରଣର ଗୋଟେ ମାନେ ପଲିଟିକାଲ ମୁଭମେଣ୍ଟ କରିନାହାନ୍ତି କିମ୍ବା ପଲିଟିକାଲ ନେଇନାହାନ୍ତି, ଯାହା ଫଳରେ ତାଙ୍କର ଯୋଉ ପୁରୁଣା ପଲିଟିକାଲ ଷ୍ଟେକ୍ କହନ୍ତି, ସେମିତି ପଲିଟିକାଲ ଷ୍ଟେକ୍ ସେ ହାସଲ କରିପାରି ନାହାନ୍ତି। ଅର୍ଥାତ୍ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି କହିବା, ମାୟାବତୀ ଏକାକୀ ଲଢିଲେ ବି ସେମିତି କିଛି ଗୋଟେ ବଡ ଧରଣର ପରିବର୍ତ୍ତନ ହବ ବା ସିଏ ବଡ ଧରଣର ସଫଳତା ପାଇବେ ବା ତାଙ୍କର
ବିଜୟ ପରାଜୟ ଭିନ୍ନ କଥା, କିନ୍ତୁ ଗୋଟେ ଭୋଟ ପ୍ରତିଶତ ସେଭଳି କିଛି ଫରକ ପକେଇବ କି, ଅନୁମାନ କରୁଛନ୍ତି କି?
ନା, ଦେଖନ୍ତୁ, ଗତ ଥରକ ଆପଣଙ୍କ ମାୟାବତୀ ଦେଖିବେ, ଯଦି ବିଧାନସଭା ନିର୍ବାଚନ ଦେଖିବେ, ମାୟାବତୀଙ୍କ ସେମିତି ଭଲ କରିପାରି ନଥିଲା। ସମ୍ପୂର୍ଣ୍ଣ ଧ୍ରୁବୀକରଣ ହେଇଥିଲା। ଅର୍ଥାତ୍ ସେ ଯୋଉ ଭୋଟ ଆପଣଙ୍କର ଗୋଟେ ପଟରେ ସମାଜବାଦୀ ପାର୍ଟି, ସେ ସେମିତି ଭଲ ଭାବରେ ଲଢି ନଥିଲେ, ଏକ ପ୍ରକାର ୱାକୋଭର ଦେଇ ଦେଇଥିଲେ ସେ ଦୁଇ ଦଳକୁ। ତେଣୁକରି ମୋଟାମୋଟି ଭାବରେ ଆମେ ଯଦି କହିବା, ତାହେଲେ ମାୟାବତୀ ଯୋଉ ତ୍ରୁଟି କରିଛନ୍ତି ସାଇଲେଣ୍ଟ ରହିକି ଦୀର୍ଘ 5-7 ବର୍ଷ ଧରିକିରି, ସେଇଟା ତାଙ୍କ ବିପକ୍ଷରେ ଯାଉଛି। ତାଙ୍କୁ ପୁଣି ନେତାକୁ ଏକାଠି କରିବା, କର୍ମୀଙ୍କୁ ଏକାଠି କରିବା ତାଙ୍କ ପାଇଁ ବହୁତ କଷ୍ଟକର ହେଇଯିବ। ମାୟାବତୀଙ୍କର ନେତୃତ୍ୱର ସେମିତି ଚମକ ନାହିଁ କିମ୍ବା ଉତ୍ତରପ୍ରଦେଶ ରାଜନୀତିରେ ଜାତିର ପ୍ରଭାବ ସେତିକି ନାହିଁ ଯେତିକି ପୂର୍ବରୁ ଥିଲା। ତ ବର୍ତ୍ତମାନ ଉତ୍ତରପ୍ରଦେଶର ରାଜନୀତି
ଦେଖୁଛନ୍ତି କି? କାରଣ ଉତ୍ତରପ୍ରଦେଶ କଥା ଯଦି ଆମେ କହିବା, କଂଗ୍ରେସ, ବିଜେପି, ଏସପି, ବିଏସପି, ତ ଏସପି ବିଏସପି ଯଦି ମିଶନ୍ତି ବା ଗୋଟେ ମେଣ୍ଟରେ ରୁହନ୍ତି, ଗୋଟେ ବଡ଼ ଫରକ ବା ଗୋଟେ ସମ୍ଭାବନା ସୃଷ୍ଟି ହେବ କି?
ନାଇଁ, ଦେଖନ୍ତୁ, ଏସପି ବିଏସପି ମିଶିବାର ସମ୍ଭାବନା ବହୁତ କମ ଅଛି। କାରଣ ଏସପି ବିଏସପି ଯେତେବେଳେ ଲଢେଇଥିଲେ ଆପଣ ହେଲା ତ ସେ ଏକ୍ସପେରିମେଣ୍ଟ କରିସାରିଛନ୍ତି ଆପଣଙ୍କର ଅଖିଳେଶ ଯାଦବ ଏବଂ ମାୟାବତୀ। ତ ଅଖିଳେଶ ଚାହିଁବନି, ଯେତେବେଳେ ସିଏ ଆପଣଙ୍କର ଭୋଟ ପୋଲାରାଇଜେସନ ହେଇସାରିଛି ଏବଂ ଗୋଟେ ପଟେ ସିଏ ଷ୍ଟ୍ରଙ୍ଗ ତାଙ୍କ ମାନେ ବର୍ତ୍ତମାନ ଯୋଉ ଭୋଟ ସେୟାର ଅଛି, ସେଥିରେ ଭାଗିଦାରୀ ହଉ ବହୁଜନ ସମାଜବାଦୀ ପାର୍ଟି। ତେଣୁକରି ବର୍ତ୍ତମାନ it will be a battle between ଆପଣଙ୍କର ବିଜେପି ଆଣ୍ଡ ସମାଜବାଦୀ ପାର୍ଟି। ଏବଂ ପଛ ଆଡକୁ ଆସିକି ଅତୀତରେ ମାୟାବତୀ ଗୋଟେ ଡାର୍କ ହର୍ସ ହେଇକରି ଗୋଟେ ଏକଦା ସେ ମୁଖ୍ୟମନ୍ତ୍ରୀ କିମ୍ବା ଗୋଟେ ବଡ ଧରଣର ଅପ୍ଟିକ୍ସ ବା ଭାଇବ୍ସ ସେ କ୍ରିଏଟ କରିପାରୁନାହାନ୍ତି, ଯାହା ଫଳରେ ତାଙ୍କୁ ଉତ୍ତରପ୍ରଦେଶର ଜନତା, ତାଙ୍କୁ ମତଦାତା ମାନେ ତାଙ୍କୁ ବେଶୀ ସେଇ ଶ୍ରଦ୍ଧା, ସେ ସମ୍ମାନ ଦେବେ ଯେମିତି ଅତୀତରେ ଦଉଥିଲେ। ତ ମାୟାବତୀଙ୍କର ବର୍ତ୍ତମାନ ଆପଣ ଦେଖିବେ, ଲୋକସଭା ଲଢିବେ, ତାଙ୍କର ନ୍ୟାସନାଲ ନାରେଟିଭ କଣ ଅଛି?
ତାଙ୍କର ନ୍ୟାସନାଲ ନାରେଟିଭ ଜିରୋ, ବର୍ତ୍ତମାନ କିଛି ନାହିଁ। କୌଣସି ପ୍ରସଙ୍ଗରେ ସେ କିଛି ତାଙ୍କର ମତ ରଖୁନାହାନ୍ତି, ମନ୍ତବ୍ୟ ରଖୁନାହାନ୍ତି ଏବଂ କୋଉ ଆଧାରରେ ତାଙ୍କୁ ଉତ୍ତରପ୍ରଦେଶର ଜନତା ଭୋଟ ଦେବେ, ସେ ଆଧାର କିଛି ମାନେ ୱିଥ୍ ଆପଣଙ୍କର ମାନେ କାଷ୍ଟ ସେମିତି କିଛି ନାହିଁ।
ଆଜ୍ଞା, ଅର୍ଥାତ୍ ଆପଣ ଆକଳନ କରୁଛନ୍ତି ଏବଂ ଅନୁମାନ କରୁଛନ୍ତି ମାୟାବତୀଙ୍କର ଆଭିମୁଖ୍ୟ ସେଭଳି କିଛି ଉତ୍ତରପ୍ରଦେଶ ରାଜନୀତିରେ ଗୋଟେ ବଡ଼ ଓଲଟପାଲଟ କରିବନି ବା କୌଣସି ପ୍ରକାର ଫରକ ପକେଇ ନପାରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସାହୁ ଆପଣଙ୍କ ପ୍ରତିକ୍ରିୟା। ଏଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଆମେରିକାକୁ ଡବଲ ହରିକେନ୍ ବିପଦ, ମାଡ଼ି ଆସୁଛି ଦୁଇ ଦୁଇଟି ବାତ୍ୟା। ଇଟାଲିଆ।